ନିର୍ଦ୍ଦେଶକ କୃଷି ବିଭାଗରେ ଅଛି ଏବଂ ମୁଁ ମଧ୍ୟ ଇଲେକ୍ସନ୍ ଅଫିସର ହିସାବରେ ଏଇ 26ତମ ସାଧାରଣ କୃଷି ସେବା ସଂଘର 26ତମ ସାଧାରଣ ଅଧିବେଶନରେ ସମ୍ପାଦନା କରୁଛି।
ତ ଆଜିର ଯେଉଁ ପ୍ରୋଗ୍ରାମ?
ଏଇ ଯେଉଁ ସାଧାରଣ ସଭାରେ ଆମର ନୂତନ କର୍ମକର୍ତ୍ତାମାନଙ୍କର ଚୟନ ହେବ ଏବଂ ସେମାନେ ଦାବିର ସମସ୍ତ ସଦସ୍ୟମାନଙ୍କର ଏହି ସଂଘର ଯେଉଁ ଦାବି ଗୁଡ଼ିକ ଅଛି, ସେଗୁଡ଼ାକ ଆଗକୁ ସରକାରଙ୍କ ସାଙ୍ଗେ ନେବେ। ବହୁତ ପ୍ରକାର ସମସ୍ୟା ରହିଛି, ଚାଷୀମାନଙ୍କର ସମସ୍ୟା ରହିଛି, କୃଷକମାନଙ୍କର ସମସ୍ୟା ରହିଛି। ସେ ସମସ୍ତ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ପାଇଁ ଆମେ ଏଇଠି ଗୋଟେ କାର୍ଯ୍ୟ କର୍ମପନ୍ଥା ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ମିଟିଂରେ ଆଲୋଚନା ଚକ୍ର ରହିଛି ଏବଂ ଏହାପରେ ଆମେ ବିଭିନ୍ନ ଦାବି ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁ ସରକାର ନେଉଛନ୍ତି କୃଷି ଓ କୃଷକର ଉନ୍ନତି ପାଇଁ, ସେ ଦିଗରେ ମଧ୍ୟ ଏକ କର୍ମପନ୍ଥା ନିର୍ଦ୍ଧାରଣ କରି ସେଥିରେ ଆମେ ସଂକଳ୍ପବଦ୍ଧ ହେଇ ଚାଷୀମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିବୁ ବୋଲି ଆମେ ଆଶା ରଖୁଛୁ।